ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଖରା ବହୁତ ହେଉଛି। ଏବେ ଗୋଟେ ଜାଗାକୁ ଆମେ ଯାଉଛୁ। ମୁଁ ସେ ଜାଗାକୁ ଯାଇ ଆପଣଙ୍କୁ ଜଣେଇବି ମୁଁ କ'ଣ ପାଇଁ ଯାଉଛି। ସେତିକି ଏମର୍ଜେନ୍ସି ଅଛି ବୋଲି ଯାଉଛି, ନହେଲେ ଖରାରେ ମୁଁ ବାହାରି ନଥାନ୍ତି। ବଡ଼ ଭଉଣୀ ଯାଉଛି ଆଉ ଇଏ ମୋ ସାନ ମାମୁଁ। ଇଏ ସବୁ ମୁହୂର୍ତ୍ତରେ ମୋ ଦେହ ଖରାପ ସବୁଥିରେ ମୋତେ ଆସି ଛିଡ଼ା ହୁଅନ୍ତି। ଆଉ ଆମେ ଏବେ ଯାଉଛୁ, ମୁଁ ପୁଣି ସେଠି ଯାଇ ଆପଣଙ୍କୁ ଦେଖେଇବି।
ହଁ, ଦେଖନ୍ତୁ, ମା ଏଠି ଅରୁଆରେ କିଣୁଛି ସବୁ ଯାକ। କାକେରା ପିଠା ଏଠି କିଣୁଛି। ମନ୍ଦିର ଭିତରେ କାକେରା ପିଠା ବି ମିଳୁଛି ଏଠି ବଢିଆରେ।
ସବୁ ଅରୁଆରେ।
ସବୁ ଅରୁଆ।
ବୈଶାଖ।
ଏବେ ଆମେ ଜଷ୍ଟ ମନ୍ଦିର ବାହାର ମାନେ ଭିତରୁ ପୂଜା କରିକି ଆସିଲୁ। ମନ୍ଦିର ଭିତରକୁ ଯାଇ ହଉନଥିଲା, ବହୁତ ଭିଡ଼ ଥିଲା ସେଠି। ଆଜି ସୋମବାର ଫେରେ ଠାକୁରଙ୍କ ପାଖରେ ବହୁତ ଭିଡ଼, ସେଥିପାଇଁ ଯାଇ ହବ ନାହିଁ। ଆମେ ଏଇଠି ଜଷ୍ଟ ଏବେ ପୂଜା ସାରିକି ଆସିଲୁ, କିନ୍ତୁ କିଛିଟା କ୍ଲିପ୍ସ ମୁଁ ନେଇଯାଇଛି। ସେଇ କ୍ଲିପ୍ସ ଗୁଡ଼ାକ ମୁଁ ଭିଡ଼ିଓରେ ଦେଇଦେବି, ଆପଣ ଦେଖିବେ କେତେ ଭିଡ଼ ଥିଲା। ତା ଭିତରେ ରେକର୍ଡ଼ିଂ କରିବା ପସିବୁଲ୍ ନଥିଲା ଆଉ ବହୁତ କଷ୍ଟରେ ଆମେ ରେକର୍ଡ଼ିଂ କରୁଛୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଆପଣ ଦେଖିବେ ମନ୍ଦିର ଭିତରେ କ୍ଲିପ୍ସ କେମିତି ସବୁ ହେଉଛି। ଆମେ ମନ୍ଦିର ରିଟର୍ନ କରି ଆସିଲୁ। ଆଉ ଆମେ ଯୋଉଠି ବି ଯାଉ, ମା ସବୁଠି ଏମିତି ଖାଲି କିଣାକିଣି କରିବ। କଣ କିଣିଲୁ ଆଜି?
ହଁ, ବାପା, ମୋ ହଜବେଣ୍ଡ ପାଇଁ ଗୋଟେ ବାନିୟନ କିଣିଲି, କୃଷ୍ଣା ପାଇଁ ଗୋଟେ ହାଫ ପ୍ୟାଣ୍ଟ କିଣିଲି ଆଉ ଗୋଟେ ଗଞ୍ଜି କିଣିଲି। ମୁଁ ଏମିତି ଜାଗାରେ କିଣିବାକୁ ବହୁତ ଭଲ ପାଏ। ସମସ୍ତେ ମଲ୍କୁ ଯାଉଛନ୍ତି, ତ ଏମାନଙ୍କ ପାଖରୁ କିଏ କିଣିବ? ମଲ୍ରେ ବି ଏଇ ଜିନିଷ କିଛି ଅଧିକା ନଥାଏ, ସେଇଆକୁ ବ୍ରାଣ୍ଡ ବଜେଇକି ପଇସା ନେଇଯାନ୍ତି। ତମେ ବାର୍ଗେନିଂ ନାହିଁ, ଯାହା ଲେଖା ହେଇଥିବ ସେଇଆ। କିନ୍ତୁ ଏମାନଙ୍କ ପାଖରୁ କିଣିବା, ଆଙ୍କ ସଂସାର ଚଳିବ, ଆମ ସଂସାର ବି ଚଳିବ।
ଆଉ ଏଠି ବଢିଆ ବଢିଆ ସାର୍ଟ ପତ୍ର ସବୁ ଅଛି। ଯୋଉମାନେ ଏଇଠି ଜୋବ୍ରା, ଆନିକୋଟ ବା ମଙ୍ଗଳାବାଗ ଏରିଆ, ସେମାନେ ସମସ୍ତେ ଏଇଠି ଦେଖୁଥିବେ ଏମିତି ସବୁ ଜିନିଷ। ଦେଖନ୍ତୁ, ମା ଏବେ ଦହିବରା ଖାଇବା ଆସିଛି ଜୋବ୍ରା ପାଖରେ।
ରାଗ ଜମା ପକେଇବନି।
ମା ବେଶୀ ରାଗ ଖାଇନି। ଦହିବରା ଏଠି ପୁରା ସ୍ପେଶାଲ ଦହିବରା ଏଠି। ମୁଁ ଖାଇଲି ଜଷ୍ଟ ଏବେ, ବଢିଆ ଲାଗିଲା। ଆପଣମାନେ ଦହିବରା ପସନ୍ଦ କି ନାହିଁ ଆମ କମେଣ୍ଟ ସେକ୍ସନରେ ଜଣେଇବେ।
କଟକ ଯିଏ ଆସିଛି, ଦହିବରା ଆଳୁଦମ ନିହାତି ଖାଇବ। ଦହିବରା ଆଳୁଦମ କଟକ ଛାଡ଼ିଦେଲେ ଆଉ କୋଉଠି ମିଳିବା ବହୁତ କଷ୍ଟକର।
ହେଇଠି।
ବହୁତ ଟେଷ୍ଟ ହେଇଛି। ଆପଣ ଯିଏ ବି କଟକ ଆସୁଛନ୍ତି ଯେତେବେଳେ, ଦହିବରା ଆଳୁଦମ ଖାଇବେ। ଗରମ ଗରମ ଦହିବରା ଆଳୁଦମ। ରାଗ ପକେଇଲ?
ନା, ରାଗ ଲାଗୁନି।
ରାଗ ଲାଗୁନି? ଏମାନେ ରାଗ ଆହୁରି ପକେଇ ଦିଅନ୍ତୁ।
ଆମେ ରାଗ ପକେଇଲୁ।
ରାଗ କାଇଁ ପକେଇଲ? ବହୁତ ରାଗ। କଟକର ଦହିବରା ଆଳୁଦମ ପ୍ରସିଦ୍ଧ ପୁରା।
ଗୋଟେ ହାତ କାଟିଦେଲୁ।
ଦେଖନ୍ତୁ, ବରା ଦେଖନ୍ତୁ।
ଆମେ ଏବେ ଆଖୁ ରସ ପିଇବୁ। ଏଇଠି ଆମେ ଠିଆ ହେଇଛୁ, ଏଇଟା ହଉଛି ଜୋବ୍ରାର।
ମୁଁ ପିଇବିନି, ମୋର ଡାଇବେଟିସ୍, ସୁଗାରକୁ ସୁଗାର କେନ୍ ବିଷ।
ଦେଖନ୍ତୁ ଆଖୁ କେମିତି, କେତେ ବଡ ବଡ ଆଖୁ।
ବଢିଯିବ ଯେ କଣ ବେହୋସ ହେବି ସିଧା। ସତରେ।
ହଁ, ଦେ, ଢୋକେ ଖଣ୍ଡେ ପିଇ ଦେ, ଚାଖି ଦେ।
ପିଅନ୍ତୁ ଆପଣ, କିଛି ବିନ୍ଦାସ ପିଅନ୍ତୁ। ଯୋଉଟା ଆମ ମେମୋରିରେ ସେଟ୍ ହେଇଯାଉଛି ନା, ମୋର ଏଇଟା ହବ, ସେଇଟା ହିଁ ହେଇଯାଏ। ଗଲା ବର୍ଷରେ କିଛି ହବନି।
ଆପଣମାନେ ଜାଣିବାକୁ ଚାହିଁବେ ମୁଁ କୋଉଠିକି ଯାଇଥିଲି। ଆକ୍ଚୁଆଲି ମୁଁ ମଙ୍ଗଳାବାଗର ବୈଦ୍ୟନାଥ ଶିବ ମନ୍ଦିରକୁ ଯାଇଥିଲି। ସର୍ଜରୀ ପାଖେଇ ଆସୁଛି ତ ଗୋଟେ ମନରେ ଗୋଟେ ଅତି ଭୟ ଆସିଯାଉଛି। ମୋତେ ଜଣେ କହିଲେ ଯେ ମଙ୍ଗଳାବାଗର ବୈଦ୍ୟନାଥ ମନ୍ଦିର ଯାଇ ଗୁଆ ବସେଇବା ପାଇଁ। ଆମେ ଦି ଭଉଣୀ ଆଜି ଯାଇଥିଲୁ, ସେଠି ଗୁଆ ବସେଇଲୁ ଏବଂ ସେଠି ମାନସିକ କରିକି ଆସିଲୁ, ମୋ ଦେହ ଭଲ ହେଲେ ମୁଁ 16 ସୋମବାର କରିବି ଆଉ ବୈଦ୍ୟନାଥ ବାବା ନିଶ୍ଚୟ ମୋ ଡାକ ଶୁଣିବ, ମୋର ଆଶା ଆକାଂକ୍ଷା। ସେଟା ଜଣଙ୍କ ଘରେ ଠାକୁର ବାହାରୁଛନ୍ତି। ଏତେ ଭିଡ଼, ଆପଣମାନେ ତ ସେଠି ଦେଖିଥିବେ, ବହୁତ ରସ୍। ଆଉ ଦେଖନ୍ତୁ ଆମର କଟକର I love you Cuttack. ଆମ କଟକ କେତେ ସୁନ୍ଦର। ଆଉ ସେପଟକୁ ଦେଖନ୍ତୁ, ଏଇଟା ହଉଛି ମହାନଦୀ, ଓଡ଼ିଶାର ବଡ଼ ନଦୀ ଏଇଟା ମହାନଦୀ ବ୍ରିଜ। ଏମିତି ପୁରା ଦେଖନ୍ତୁ, ସେଠି ପୁରା ଜୋବ୍ରା ବ୍ରିଜ ବହୁତ ବଡ଼, ସେଠି ଦୂରରୁ ଆପଣ ଦେଖିପାରୁଥିବେ। ଆଉ ଇଏ ହଉଛି ଓଡ଼ିଶାର ବଡ଼ ନଦୀ ମହାନଦୀ। ଦେଖନ୍ତୁ, ଆମେ ସେଇ ମହାନଦୀ କୂଳ ପାଖରେ ଖରାରେ ରହି ଆପଣଙ୍କ ପାଇଁ ଭିଡ଼ିଓ କରୁଛୁ। ଭିଡ଼ିଓଟି କେମିତି ଲାଗୁଛି ଦୟାକରି କହିବେ ଏବଂ ସବସ୍କ୍ରାଇବ ବି କରିବେ। ଆପଣଙ୍କ ପାଇଁ ଆଜି ଗୋଟେ କୋଶ୍ଚିନ୍ ଚାଲିଛି, ସେ କୋଶ୍ଚିନ୍ଟା ଆପଣ ଶୁଣନ୍ତୁ। ଏ ଶାଢ଼ୀଟା ଆପଣ ଦେଖୁଛନ୍ତି, ଆପଣମାନଙ୍କୁ ଗୋଟେ ବଢ଼ିଆ କୋଶ୍ଚିନ୍ କରୁଛି ଯେ ଶାଢ଼ୀର ରେଟ୍ କେତେ ହେଇଥିବ ମୋତେ କହିବେ। ନିଶ୍ଚୟ କମେଣ୍ଟରେ ଜଣେଇବେ ଶାଢ଼ୀର ରେଟ୍ କେତେ।
ମୁଁ ତାପରେ ଆପଣଙ୍କୁ ଫାଇନାଲ ରେଟ୍ ଜଣେଇବି। ଦେଖନ୍ତୁ, ଏବେ ଆସି ଆମେ ଘରେ ପହଞ୍ଚିଲୁ। ଖରାରେ ପୁରା ମୁଣ୍ଡ ଖରାପ ହେଇଗଲାଣି, ଅବସ୍ଥା କ'ଣ ହେଉଛି ଦେଖିପାରୁଥିବେ। ଏବେ ପହଞ୍ଚିଗଲି ଆଉ ପୁରା ଧଇଁ ସଇଁ ଲାଗୁଛି। ଆଉ ଭଗବାନଙ୍କ ଆଶୀର୍ବାଦ ନେଇ ଆସିଲୁ, ବାଟରେ ଦହିବରା ଆଳୁଦମ ଖାଇଲୁ। ଆଉ କିଛି ନାହିଁ, ଆଉ କିଛି କହିବି ହଉନି, ଆଖି ପାଖି ସିଝିଗଲାଣି। ମୁଁ ଟିକେ ଏବେ ଥଣ୍ଡା ପାଣି ପିଇକି ଯାଉଛି ରେଷ୍ଟ ନେବି। ରଖୁଛି।